ମୁଁ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ, ବ୍ରହ୍ମପୁର। ସମସ୍ତଙ୍କୁ ନମସ୍କାର। ମୋର କବିତାର ଶୀର୍ଷକ ହୋଲି। କିଛି ଅବିର ରଙ୍ଗରେ ତତେ ରଙ୍ଗାୟିତ କରିବାର ଇଚ୍ଛା ଆଜି ସଫଳ ହୋଇଛି। ବହୁରଙ୍ଗୀ ଏଣ୍ଡୁଅ ଇନ୍ଦ୍ରଧନୁ ଠାରୁ ବି ତୁ ଅନେକ ସୁନ୍ଦର ଦେଖାଯାଉଥିଲୁ ସେଦିନର ଉତ୍ସବରେ। ସେ ଅବିର ରଙ୍ଗ ତୋ ଦେହର ରଙ୍ଗରେ ରଫ୍ ଖାତାରେ ଲେଖି ହେଲା ପରି ମୋ ଅକ୍ଷର ଜାଣି ହେଲା ନାହିଁ। କାହା ଲେଖା କେଉଁ କଲମର, କାହାର ରଙ୍ଗ କେଉଁ ରଙ୍ଗ, କେବଳ ଧରିଥିବା ରଙ୍ଗର ବୁଜୁଳିରୁ ଅନୁମାନ କରିହେଲା ଏହି ରଙ୍ଗ ମୋର ରଙ୍ଗ ସହ ତୁମ ଦେହରେ ଲାଗିଥିବା ମୋ ବୁଜୁଳିର ରଙ୍ଗ। ତଥାପି ଝରଣାର ଇଚ୍ଛା ସମୁଦ୍ରରେ ମିଶିବା ସମ ମୋ ଅବିର ହଜିଗଲା, ମଧୁରରୁ ଲବଣ ହୋଇଗଲା। ତୋର ସେ ଚମକ ଆଜି ବି ମନେ ପଡ଼େ ଏହି ହୋଲି ଉତ୍ସବରେ, ଏହି ହୋଲି ଉତ୍ସବରେ। ଧନ୍ୟବାଦ।